ବିଜେଡିକୁ ନେଇ ପୁଣି ବିସ୍ଫୋରକ ବୟାନ ଦେଇଛନ୍ତି ଘସିପୁରା ବିଧାୟକ ବଦ୍ରି ପାତ୍ର। ଦଳର ବିପର୍ଯ୍ୟୟ କଥା ପ୍ରଥମେ ସଭାପତି ଅନୁଧ୍ୟାନ କରିବା ଦରକାର, ଏଭଳି କିଛି ବଡ଼ ବୟାନ ଦେଇଛନ୍ତି ବଦ୍ରି ପାତ୍ର। ଏଭଳି ବୟାନ ପ୍ରଥମ ନୁହେଁ, ପୂର୍ବରୁ ଅନେକ ଥର ମଧ୍ୟ ଦେଇଛନ୍ତି, କିନ୍ତୁ ଏଭଳି ଯେତେବେଳେ ଚର୍ଚ୍ଚିତ ବୟାନ ଦେଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି, ବିଶେଷ କରିକି ବିଜୁ ଜନତା ଦଳରେ ଏହାକୁ ସରଗରମ ହୋଇଛି। ଦଳର ସଂଗଠନ ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନେ ଜିଲ୍ଲାରେ ବିପର୍ଯ୍ୟୟ ଘଟାଇଛନ୍ତି। ସଭାପତି ଏ ସମ୍ପର୍କରେ ଜାଣି ପ୍ରଥମେ ଆଲୋଚନା କରିବା ଦରକାର। ନବୀନ ପଟ୍ଟନାୟକ କେବେ ବିଧାୟକଙ୍କୁ ଡାକି ଆଲୋଚନା କରୁଛନ୍ତି, କିନ୍ତୁ ନବୀନ ନିବାସକୁ ମୋତେ ଡାକରା ଆସିନାହିଁ। ଡାକରା ଆସିଲେ ନିଶ୍ଚୟ ଯିବି, ଦଳର ସଭାପତିଙ୍କ ସହିତ ଆଲୋଚନା କରିବି। ବିଧାୟକଙ୍କୁ ଡାକି ଭଲ ମନ୍ଦ ଜିଲ୍ଲା ତଥା ରାଜ୍ୟର ସମସ୍ୟା ବୁଝୁଛନ୍ତି ନବୀନ। ଏବେ ବିଧାୟକ ଭାବରେ ନିଜର ଦାୟିତ୍ୱ ନିର୍ବାହ କରୁଛି। ସଭାପତି ଯାହା ଚାହିଁବେ ଆଗକୁ ତାହା କରିବି। ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ ପୁନର୍ବାର ଦଳକୁ ଫେରିବା ଆଶା। ଅବହେଳିତ କେନ୍ଦୁଝର ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟ କରୁଥିବାରୁ ଦଳମତ ନିର୍ବିଶେଷରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ସମର୍ଥନ କରିବି। ଦଳ ଦୃଷ୍ଟିରୁ ବିରୋଧାଭାସ ରହିଥିଲେ ମଧ୍ୟ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା ସହିତ ତାଙ୍କର ସହଯୋଗ ଲୋଡ଼ିବି ବୋଲି ବଦ୍ରି ପାତ୍ର କହିଛନ୍ତି।
ଦଳ ଯେଉଁ ବିପର୍ଯ୍ୟୟ ଭିତରେ ଯାଇଛି, ସେ କାରଣ କଥା ଟିକେ ଅନୁଧ୍ୟାନ କରିବା ଦରକାର ସଭାପତି। ଦଳ ଯେଉଁ ବିପର୍ଯ୍ୟୟ ହେଇଛି, କେଉଁଝରରେ ହଉ ଅନ୍ୟ ଜାଗାରେ ହଉ, କେଉଁଝର ବିପର୍ଯ୍ୟୟ ମୋର କାରଣ ତ ଯେଉଁମାନେ ସଂଗଠନ ଦାୟିତ୍ୱରେ ଥିଲେ ସେମାନେ ଏ ବିପର୍ଯ୍ୟୟ ଘଟାଇଛନ୍ତି। ସେ ନେତା ଜାଣିବା ଦରକାର, ଆଲୋଚନା ହେବା ଦରକାର। ବିଧାୟକମାନଙ୍କୁ ଡାକିକି ନେତା ବସୁଛନ୍ତି, ତାଙ୍କ ଭଲ ମନ୍ଦ ବୁଝୁଛନ୍ତି, ରାଜ୍ୟ ସମସ୍ୟା ଆଲୋଚନା ହେଉଛି, ଭଲ କଥା। ନବୀନ ନିବାସକୁ ଆମକୁ ଡକରା ହେଇନି, ମୋତେ ଡକରା ହେଇନାହିଁ, ମୁଁ ଯାଇନି। ଡାକରା ହେଲେ ଯିବୁ ଆମେ। ମୁଖ୍ୟମନ୍ତ୍ରୀ ରାଜ୍ୟର, ସେ ଫେର କେଉଁଝର ଜିଲ୍ଲାର, ସେ ଉନ୍ନୟନମୂଳକ କାମ କରିବେନି ତ କ'ଣ କରିବେ? ତାଙ୍କୁ କରିବାକୁ ପଡ଼ିବ, ଆହୁରି ଅଧିକ କରିବାକୁ ପଡ଼ିବ। କେଉଁଝର ଅବହେଳିତ ହେଇଛି, ତେଣୁ ତାକୁ ସେ ଦୃଷ୍ଟିରୁ ସେ କମ୍ପେନସେସନ୍ କରିବା କଥା। ଆମ ନିଜସ୍ୱ ପଇସା ବି ଅଛି, DMF ସେ ପଇସା ଅଛି ଆମର, ରାଜ୍ୟ ସରକାରଙ୍କ ପଇସା ଅଛି, ସବୁକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ କେଉଁଝର ଜିଲ୍ଲାକୁ ସେ ଦେଖିବେ, ତାର ଉନ୍ନତିମୂଳକ କାମରେ ସହଯୋଗ କରିବେ କି ଅର୍ଥ ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀଙ୍କର ସଭା କେଉଁ ସଭାରେ ମୁଁ ଯାଏ ନାହିଁ, କେବଳ ଯେଉଁଟା ଅଫିସିଆଲ ମିଟିଂ ଅଛି, ଜିଲ୍ଲା ପରିଷଦ ମିଟିଂ ହେଲା କି ମହୋତ୍ସବ ହେଲା, ଜିଲ୍ଲା ମହୋତ୍ସବ ହେଲା, ଏସବୁ ଜାଗାରେ ମୋ ମୁଖ୍ୟମନ୍ତ୍ରୀଙ୍କ ସହିତ ମୋର ଭେଟଭାଟ ହେଇଛି ବା ଏକାଠି ବସିଛୁ ଆମେ। ଅନ୍ୟାନ୍ୟ କେଉଁ ମିଟିଂରେ ମୁଁ ତାଙ୍କ ସାଙ୍ଗରେ ନାହିଁ। ବିକାଶମୂଳକ କାମ କଲେ ତ ସହଯୋଗ ମିଳିବ, ସେଟା ରାଜ୍ୟର କଥା, ଜିଲ୍ଲାର କଥା, ଜିଲ୍ଲାର ବିକାଶର କଥା। ଦଳ ଦୃଷ୍ଟିରୁ ସେ ବିଜେପି, ମୁଁ ବିଜେଡି। ଦଳ ଦୃଷ୍ଟିରୁ ଯେଉଁ ବିରୋଧ ଅଛି ସେ ଅଛି, କିନ୍ତୁ ଉନ୍ନୟନମୂଳକ କାମରେ ଆମକୁ ସହଯୋଗ ଦେବାକୁ ପଡ଼ିବ, ସହଯୋଗ ନେବାକୁ ପଡ଼ିବ। ବହୁତ କାମ ଆମର ବାକି ଅଛି, ବହୁତ ଟଙ୍କା ଅଛି, ଖର୍ଚ୍ଚ ବି ହେଇପାରୁନି। ତେଣୁ ସେ ପ୍ରତି ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବେ, ଆମେ ସମସ୍ତେ ଚାହିଁବୁ ସେଟା।
ଅଭୟ ଅଛନ୍ତି ଫୋନ୍ ଲାଇନ୍ରେ। ଅଭୟ, ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ କୌଣସି କାର୍ଯ୍ୟକ୍ରମରେ ନୁହେଁ, କେବଳ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବଦ୍ରି କହିଛନ୍ତି। ବଦ୍ରି ପାତ୍ରଙ୍କ ବୟାନ ଯାହାକୁ ନେଇ ରାଜ୍ୟ ରାଜନୀତି, କେନ୍ଦୁଝର ରାଜନୀତି ମଧ୍ୟ ସରଗରମ। ପୂର୍ବରୁ ମଧ୍ୟ ଅନେକ ଥର ବୟାନ ଦେଇଛନ୍ତି, ଏଥର ମଧ୍ୟ ଏଭଳି ଚର୍ଚ୍ଚିତ ବୟାନ ଦେଇଛନ୍ତି।
ନିଶ୍ଚିତ ରୂପେ ଆମେ କହିପାରିବା ବର୍ତ୍ତମାନ ଯୋଉ ବଡ ବୟାନ ଦେଇଛନ୍ତି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଯେ ଦଳର ବିପର୍ଯ୍ୟୟ କଥା ଦଳର ସଭାପତି ନବୀନ ପଟ୍ଟନାୟକ ପ୍ରଥମେ ଅନୁଧ୍ୟାନ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ଏବଂ ଦଳର ଯୋଉ ବିପର୍ଯ୍ୟୟ ଘଟିଲା, ଦଳ ଯୋଉ ସଂଗଠନ ଦାୟିତ୍ୱରେ ଯୋଉମାନେ ଥିଲେ ସେମାନେ ହିଁ ଦଳର ବିପର୍ଯ୍ୟୟ ଘଟାଇଛନ୍ତି, ଜିଲ୍ଲାରେ ହଉ କିମ୍ବା ରାଜ୍ୟରେ ହଉ ବୋଲି ସେ କହିଛନ୍ତି। ଏବଂ ଏ ସମ୍ପର୍କରେ ଦଳର ସଭାପତି ନବୀନ ପଟ୍ଟନାୟକ ପ୍ରଥମେ ଆଲୋଚନା କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ଏବଂ ନବୀନ ପଟ୍ଟନାୟକ ଯୋଉ ଦଳର ବିଧାୟକ, ବିଜେଡି ବିଧାୟକମାନଙ୍କୁ ଡାକି ନବୀନ ନିବାସରେ କଥା ହେଉଛନ୍ତି, ତାକୁ ମଧ୍ୟ ସେ ସ୍ୱାଗତ କରିଛନ୍ତି। ଏବଂ ତାଙ୍କର କହିବା କଥା ତାଙ୍କୁ ନବୀନ ନିବାସକୁ ଡକା ହେଇନାହିଁ, ଦଳ ସଭାପତି ଡାକି ନାହାନ୍ତି ଏବଂ ଡାକିଲେ ସେ ନିଶ୍ଚିତ ଯିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ। ଏବଂ ଯାହା ବି ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଅନ୍ୟ ଦଳ ଯୋଗୁଁ ଯୋଉ ବିରୋଧ ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା ବିକାଶ କରୁଛନ୍ତି ଜିଲ୍ଲାର ହଉ ରାଜ୍ୟର ହଉ, ସେଥିପ୍ରତି ତାଙ୍କର ସମର୍ଥନ ରହିବ ଏବଂ ସେ ମୁଖ୍ୟମନ୍ତ୍ରୀଙ୍କର ସମର୍ଥନ ଜିଲ୍ଲାର ବିକାଶ ପାଇଁ ମଧ୍ୟ ଲୋଡ଼ିବେ ବୋଲି ଆବଶ୍ୟକ ପଡ଼ିଲେ ତାହା ମଧ୍ୟ କହିଛନ୍ତି। ନିଶ୍ଚିତ ରୂପେ ଗୋଟେ ବଡ କଥା। ଏବଂ ସେ ମଧ୍ୟ ଏହା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ କୌଣସି କାର୍ଯ୍ୟକ୍ରମରେ ସରକାରୀ କେବଳ ସରକାରୀ କାର୍ଯ୍ୟକ୍ରମରେ ସେ ଯାଇ ଯୋଗ ଦେଇଛନ୍ତି, ଅନ୍ୟ କୌଣସି କାର୍ଯ୍ୟକ୍ରମ ସେ ଯୋଗ ଦେଇନଥିବା ସେ କହିଛନ୍ତି।
ଯେତେବେଳେ ଏଭଳି ଚର୍ଚ୍ଚିତ ବୟାନ ଦେଇଛନ୍ତି, ଦଳର ବିପର୍ଯ୍ୟୟ କଥା ପ୍ରଥମେ ସଭାପତି ଅନୁଧ୍ୟାନ କରିବା ଦରକାର। ଦଳର ସଂଗଠନ ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନେ ଜିଲ୍ଲାରେ ବିପର୍ଯ୍ୟୟ ଘଟାଇଛନ୍ତି। ସଭାପତି ଏ ସମ୍ପର୍କରେ ଜାଣି ପ୍ରଥମେ ଆଲୋଚନା କରନ୍ତୁ। ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଧନ୍ୟବାଦ ଯେତେବେଳେ ଦେଇଛନ୍ତି, ଯାହାକୁ ନେଇ ମଧ୍ୟ କେନ୍ଦୁଝର ରାଜନୀତି ସରଗରମ। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ।